ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଜଗନ୍ନାଥ ପ୍ରଧାନ ଯିଏକି ସ୍ୱାଧୀନ ଭାବରେ ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଥିଲେ, ସେ ଆଜି ପ୍ରତ୍ୟାହାର କରିଛନ୍ତି, ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଯାହା ସୂଚନା ରହିଛି, ବିଧାନସଭା ରିଟର୍ଣ୍ଣିଂ ଅଫିସକୁ ଯାଇ ସେ ତାଙ୍କର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିଛନ୍ତି। ଏବଂ ଯାହା ଜଣାପଡୁଛି, ଜଗନ୍ନାଥ ପ୍ରଧାନ ଯେତେବେଳେ ସେ ସ୍ୱାଧୀନ ଭାବରେ ବିଜେପି ନେତା ହୋଇ ସ୍ୱାଧୀନ ଭାବରେ ସେ ରାଜ୍ୟସଭା ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଥିଲେ, କିନ୍ତୁ ଆଜି ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି। ଯଦି ଦେଖିବା, ମମତା ମହାନ୍ତ ବିଜେଡିରୁ ଆସି ରାଜ୍ୟସଭା ସାଂସଦ ପଦ ଛାଡ଼ି ଏବଂ ବିଜେଡି ପଦ ଛାଡ଼ି ସେ ବିଜେପିରେ ଯୋଗଦାନ କରିଥିଲେ ଏବଂ ଯେତେବେଳେ ସେ ବିଜେପିରେ ଯୋଗଦାନ କଲେ, ତାଙ୍କୁ ସିଧାସଳଖ ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ ମନୋନୟନ କରିବା ପାଇଁ ଯେତେବେଳେ ବିଜେପି ସରକାର, ଯେତେବେଳେ ବିଜେପି ପାର୍ଟି ନିଷ୍ପତ୍ତି ନେଇଥିଲା, ତାପରେ ଯେତେବେଳେ ସେ ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ, ନାମାଙ୍କନ ଭରିଲେ, ସେହି ସମୟରେ ବିଜେପି ନେତା ଯିଏ ଆମର ଜଗନ୍ନାଥ ପ୍ରଧାନ ରହିଛନ୍ତି, ସେ ମଧ୍ୟ ସ୍ୱାଧୀନ ଭାବରେ ନାମାଙ୍କନ ଭରିଥିଲେ। ଅଗଷ୍ଟ 22ରେ ନାମାଙ୍କନ ଭରିଥିଲେ। ଏବଂ ଦେଖିବାକୁ ଗଲେ, ଯେତେବେଳେ ମମତା ମହାନ୍ତ ଭାଜପା ସରକାର ଘୋଷଣା କଲେ ମମତା ମହାନ୍ତଙ୍କୁ ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ, ତାଙ୍କର ଉପସ୍ଥିତିରେ ଭାଜପା ସରକାରଙ୍କର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜୟପାଲ ସିଂ ତୋମାର, ଯିଏ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର ଏବଂ ଅନ୍ୟ ନେତାଙ୍କ ସମେତ ଯେତେବେଳେ ମମତା ମହାନ୍ତ ପ୍ରାର୍ଥୀପତ୍ର, ଯେତେବେଳେ ମମତା ମହାନ୍ତ ନାମାଙ୍କନ ପତ୍ର ଦାଖଲ କରିଥିଲେ ଅଗଷ୍ଟ 22, ସେହି ଦିନ କିଛି ସମୟ ପରେ ଜଗନ୍ନାଥ ପ୍ରଧାନ ମଧ୍ୟ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଅଗଷ୍ଟ 22 ତାରିଖ ଦିନ। ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ, ସେଇ ଜଗନ୍ନାଥ ପ୍ରଧାନଙ୍କୁ ବିଜେପିର କିଛି ବିଧାୟକ, 10 ଜଣ ବିଧାୟକ ମଧ୍ୟ ସମର୍ଥନ କରିଥିଲେ। ଯଦି ଆଜି ଆମେ ଦେଖିବା, ଜଗନ୍ନାଥ ପ୍ରଧାନ ନିଜେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ଏବଂ ଯେତେବେଳେ ତାଙ୍କୁ ଗଣମାଧ୍ୟମରେ ସେ ପଚରାଗଲା, ପ୍ରଶ୍ନ ପଚରାଗଲା, ଆପଣ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରାଜ୍ୟସଭା ପାଇଁ, ଆଉ କ'ଣ ପାଇଁ ଆଜି ଆପଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି? ସେ ଉତ୍ତରରେ କହିଛନ୍ତି, ମିଡିଆରେ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ବିଜେପି ପାର୍ଟିର ଅନୁସାରେ ମୁଁ ନାମାଙ୍କନ ପତ୍ର ଭରିଥିଲି ଏବଂ ତା ବିଜେପି ପାର୍ଟିର ନିର୍ଦ୍ଦେଶ କ୍ରମେ ମୁଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛି। ତେବେ ଯାହା ଜଣାପଡୁଛି, ଏଇ ସବିଶେଷ ତଥ୍ୟକୁ ଯାହା ଆଖି ଆଗରେ ରଖି ଆମେ ଯାହା କହିପାରିବା ଯେ ଜଗନ୍ନାଥ ପ୍ରଧାନଙ୍କୁ ବିଜେପି ପାର୍ଟି ଗୋଟେ ବ୍ୟାକଅପ୍ ହିସାବରେ ରଖିଥିଲା। ଯଦି ଆମେ ଦେଖିବା, ମମତା ମହାନ୍ତ ବିଜେଡିରୁ ଆସି, ସେତେବେଳେ ମମତା ମହାନ୍ତ ରାଜ୍ୟସଭା ସାଂସଦ ପଦ ହେଉ ଛାଡ଼ିଥିଲେ ଏବଂ ବିଜେଡି ଛାଡ଼ି ସିଧାସଳଖ ବିଜେପିରେ ଯୋଗ ଦେଇଥିଲେ। ପରେ ଯେତେବେଳେ ତାଙ୍କୁ ରାଜ୍ୟସଭା ପାଇଁ ବିଜେପି ପଠେଇବାକୁ ଇଚ୍ଛା ପ୍ରକାଶ କଲା, ସେତେବେଳେ ସେ ବିଜେପି ବୋଧେ ବିଜେପି ସରକାର ସେ ଏଇ ଷ୍ଟ୍ରାଟେଜି ବୋଧେ ତିଆରି କରିଥିଲା, ଯଦି ମମତା ମହାନ୍ତ ଏକୁଟିଆ ପ୍ରାର୍ଥୀପତ୍ର, ନାମାଙ୍କନ ପତ୍ର ଗ୍ରହଣ କରନ୍ତି, ନାମାଙ୍କନ ପତ୍ର ଭରନ୍ତି, ତାହେଲେ ତାଙ୍କର କିଛି ଯଦି ଅଡୁଆ ହୋଇପାରେ, ଯଦି ନାମାଙ୍କନ ପତ୍ର ନାକଚ କରିପାରନ୍ତି, ଯଦି ସେ, କାହିଁକିନା ସେ ସରକାରୀ ଦଳ ବିଜେଡିରୁ ଛାଡ଼ି ଆସି ବିଜେପିରେ ଯୋଗଦାନ କରିଛନ୍ତି, ଯଦି ତାଙ୍କର ନାମାଙ୍କନ ପତ୍ର ନାକଚ ହୁଏ କି ଆଇନଗତ କାର୍ଯ୍ୟ ଯଦି କିଛି ଲାଗେ, ସେଥିପାଇଁ ଗୋଟେ ବ୍ୟାକଅପ୍ ହିସାବରେ ଗୋଟେ ଷ୍ଟ୍ରାଟେଜି ତିଆରି କରିଥିଲା ବିଜେପି ସରକାର। ତେବେ ଏଠୁ କୁହାଯାଇପାରିବ, ମମତା ମହାନ୍ତଙ୍କୁ ବିଜେପି ସରକାର ଯେତେବେଳେ ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ ଘୋଷଣା କରିଥିଲା ଜଗନ୍ନାଥ ପ୍ରଧାନଙ୍କୁ, ସେତେବେଳେ ଏଇ ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି, ଗୋଟେ ଆଭ୍ୟନ୍ତରୀଣ ରଣନୀତି ପ୍ରସ୍ତୁତ କରିଥିଲା ବିଜେପି ସରକାର ଏବଂ ଜଗନ୍ନାଥ ପ୍ରଧାନଙ୍କୁ ବ୍ୟାକଅପ୍ ହିସାବରେ ସେ ଚୟନ କରିଥିଲା। ଯଦି ଏଠି ଦେଖିବା, ତାହେଲେ ଏଠି ବିଜେପି ସରକାର କିଛି ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି, ବିଜେପି ସରକାରର ଆଭ୍ୟନ୍ତରୀଣ ରଣନୀତି କିଛି ଅଲଗା ଥିଲା, ଯାହା ପାଇଁ ସେ ଭାବୁଥିଲା କି ଯଦି ମମତା ମହାନ୍ତ କିଛି ଅଡୁଆରେ ପଡ଼ନ୍ତି, ତାହେଲେ ଜଗନ୍ନାଥ ପ୍ରଧାନଙ୍କୁ ସେ ପଦ ଦେଇପାରେ। ଏହି ହିସାବରେ ଜଗନ୍ନାଥ ପ୍ରଧାନ ମଧ୍ୟ ଆଜି ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ପାର୍ଟି ଯାହା ମୋତେ ନିର୍ଦ୍ଦେଶ ଦେଇଥିଲା, ମୁଁ ସେଇ ହିସାବରେ କାମ କଲି ଏବଂ ଏବେ ଯେଉଁ ମୁଁ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର ବି କରୁଛି, ବିଜେପିର ନିର୍ଦ୍ଦେଶ ଅନୁସାରେ ମୁଁ ଏହି କାମ କରୁଛି। ଯେହେତୁ ମୁଁ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ବିଜେପିର, ତେବେ ବିଜେପି ଯାହା ନିଷ୍ପତ୍ତି ନେବ ମୁଁ ସେଇ ହିସାବରେ କାର୍ଯ୍ୟ କରିବାକୁ ଚାହିଁବି ଏବଂ ଯେହେତୁ ମୁଁ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ବିଜେପିର। ତେବେ ଯାହା ଜଣାପଡୁଛି, ମମତା ମହାନ୍ତକୁ ଯେତେବେଳେ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଘୋଷଣା କରାଗଲା, ସେତେବେଳେ ଜଗନ୍ନାଥ ପ୍ରଧାନ ମଧ୍ୟ କିଛି ସମୟ ପରେ ନାମାଙ୍କନ ଭରିଥିଲେ। ଆଉ ଆଜି ଯେତେବେଳେ ସେ ନାମାଙ୍କନ ପତ୍ର ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଯାଇ ବିଧାନସଭା ରିଟର୍ଣ୍ଣିଂ ଅଫିସରେ ପ୍ରତ୍ୟାହାର କରୁଛନ୍ତି, ସେତେବେଳେ ଯାହା ଜଣାପଡୁଛି, ଜଗନ୍ନାଥ ପ୍ରଧାନଙ୍କୁ ଗୋଟେ ବ୍ୟାକଅପ୍ ହିସାବରେ ବିଜେପି କାମ ଚଲାଉଥିଲା। ତେବେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିବା କି ମମତା ମହାନ୍ତ ଯେମିତି ଅଡୁଆରେ ନ ପଡ଼ନ୍ତୁ, ତାଙ୍କ ନାମାଙ୍କନ ପତ୍ର ନାକଚ ନ ହଉ, ଏଇସବୁ ହିସାବରେ ଜଗନ୍ନାଥ ପ୍ରଧାନଙ୍କୁ ଗୋଟେ ବ୍ୟାକଅପ୍ ହିସାବରେ ତିଆରି କରୁଥିଲା। ଏବଂ ଆଉ ଯଦି ଦେଖିବା, ଏଇଟା ପ୍ରଥମ ରାଜ୍ୟସଭାରେ ପ୍ରଥମ ବାଇ ଇଲେକ୍ସନ ଥିଲା, ତେଣୁ ବିଜେପି ଯେମିତି ଅଡ଼ୁଆରେ ନ ପଡ଼ୁ, ତାର ସଂଖ୍ୟା ଯେମିତି ସେ ନ ହରାଉ, ଏଇ ଉଦ୍ଦେଶ୍ୟରେ ବି ସେ ଜଗନ୍ନାଥ ପ୍ରଧାନଙ୍କୁ ଗୋଟେ ବ୍ୟାକଅପ୍ ହିସାବରେ ତିଆରି କରିଥିଲା। ତେବେ ଆଜି ଯାହା ସୂଚନା ଆସୁଛି, ଜଗନ୍ନାଥ ପ୍ରଧାନ ନିଜେ ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିଛନ୍ତି ଏବଂ ସେ ବି ଗଣମାଧ୍ୟମରେ ଏହା ପ୍ରତିକ୍ରିୟା ରଖିଛନ୍ତି। ବିଜେପିର ନିର୍ଦ୍ଦେଶ କ୍ରମେ ମୁଁ ନାମାଙ୍କନ ଭରିଥିଲି ଏବଂ ବିଜେପିର ନିର୍ଦ୍ଦେଶ କ୍ରମେ ମୁଁ ଆଜି ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରୁଛି। ରାଜ୍ୟସଭା ସାଂସଦ ପାଇଁ ଯେଉଁ ପ୍ରାର୍ଥୀପତ୍ର ସେ ଆବେଦନ କରିଥିଲେ, ସେ ପ୍ରାର୍ଥୀପତ୍ର ଆଜି ପ୍ରତ୍ୟାହାର କରିଛନ୍ତି ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।